ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଜଣ ୱେଟ୍ କରିଥିବେ କି ପିଏମ୍ କିଷାନର 14 ନମ୍ବର କିସ୍ତି କେବେ ପଡ଼ିବ। ତ ସେ ଡେଟ୍ ଯେଉଁଟା ଆସିଛି, ମୁଁ ଆପଣଙ୍କୁ ଜଣାଇଦେବି। ତ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇବେ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି 13 ନମ୍ବର କିସ୍ତି ପାଇଛନ୍ତି, ସେମାନେ ଆକ୍ଚୁଆଲିରେ ଯେଉଁମାନେ ବି 13 ନମ୍ବର କିସ୍ତି ପାଇଛନ୍ତି, ସେମାନେ ହିଁ 14 ନମ୍ବର କିସ୍ତି ପାଇବେ। ଆଉ ଯେଉଁମାନେ 13 ନମ୍ବର କିସ୍ତି ପାଇନାହାନ୍ତି, ସେମାନେ ଲିଷ୍ଟରୁ ବାଦ ପଡ଼ିବେ। କାରଣ ମଝିରେ ଆପଣଙ୍କର ଗୋଟେ ଲିଷ୍ଟ ଆସିଥିଲା, ଯେଉଁଠିକି ଆପଣଙ୍କର ଭୁଲ ତଥ୍ୟ ଯେଉଁମାନଙ୍କର ବି ଥିଲା, ସେଇଟା ସୁଧାରିବା ପାଇଁ ଆସିଥିଲା। ତ ଯଦି ବି ଆଜି ବି ଆପଣମାନେ ସୁଧାରି ନାହାନ୍ତି, ତ ସୁଧାରି ନିଅନ୍ତୁ ଯାହା ବି ଆପଣଙ୍କର ତ୍ରୁଟି ଅଛି। ଆଉ ଯଦି ସୁଧାରିବେନି, ଆପଣଙ୍କ 14 ନମ୍ବର କିସ୍ତି ଆପଣ ପାଇପାରିବେନି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଜିନିଷ ଆପଣ ଚେକ୍ କରିବେ କି ଆପଣଙ୍କର FTO process ଅଛି ନା ନାହିଁ। ଯଦି ଆପଣଙ୍କର FTO process ନାହିଁ, ଦେନ୍ ଆପଣ ନିଜର FTO process ପାଇଁ ଯାହା ବି କିଛି ଡକୁମେଣ୍ଟ ଲାଗୁଛି, ସେ ଡକୁମେଣ୍ଟ ଦେଇକି ଆପଣ FTO process କରନ୍ତୁ ଓ ନିଜର ଆଧାର ସହିତ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରି ପକାନ୍ତୁ, ଯାହାଦ୍ୱାରା ଆପଣଙ୍କର ପେମେଣ୍ଟ ପଡ଼ିବାରେ କିଛି ବି ଲେଟ୍ ହେବନି। ଆଉ ଯେଉଁଟା ଆପଣଙ୍କର ଏକ୍ସପେକ୍ଟେଡ଼ ଡେଟ୍, ଯେଉଁଟା ଆପଣ ଜାଣିବାକୁ ଚାହୁଁଛନ୍ତି କି ପିଏମ୍ କିଷାନ ପଇସାଟା କେବେ ପଡ଼ିବ, ତ ଯେଉଁଟା ଏକ୍ସପେକ୍ଟ କରାଯାଉଛି, ଯେଉଁଟା ଜଣାପଡ଼ୁଛି କି ଗଣମାଧ୍ୟମରେ କିମ୍ବା ଆପଣ ନିଜ ଇଣ୍ଟରନେଟ୍ ଜରିଆରେ ଆପଣ ଜାଣିବାକୁ ପାଉଥିବେ, ସେଇଟା ହେଲା ଆପଣଙ୍କର ଏଇ ଜୁଲାଇ ମାସରେ, ଯେଉଁଟାକି 14 ଜୁଲାଇ ବା 15 ଜୁଲାଇରେ ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ପଡ଼ିବାର ଚାନ୍ସ ଅଛି। କାରଣ ପ୍ରତି 4 ମାସରେ ଥରେ ପିଏମ୍ କିଷାନର ପଇସା ରିଲିଜ୍ ହୋଇଥାଏ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତି 4 ମାସରେ ହିଁ ପଡ଼ିଥାଏ। ତ ଯଦି ସବୁକିଛି ଠିକ୍ ଅଛି, ତ ଆପଣଙ୍କର 14 ନମ୍ବର କିସ୍ତିଟା ଏ ଜୁଲାଇ ମାସରେ ହିଁ ଆପଣଙ୍କ ଆକାଉଣ୍ଟକୁ ପଡ଼ିବ। ତ ଏଇଟା କିଛି ବି କନଫର୍ମେସନ୍ ଡେଟ୍ ନାହିଁ କି ଅଫିସିଆଲ୍ ଡେଟ୍ ନାହିଁ କି ହଁ, ଏ ଡେଟ୍ରେ ହିଁ ଆପଣଙ୍କର ପଇସା ପଡ଼ିବ, ସେମିତି କିଛି କନଫର୍ମେସନ୍ ଡେଟ୍ ନାହିଁ। ବଟ୍ ଆପଣ ଏ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ, ଯାହାଦ୍ୱାରା ଆପଣ କନଫର୍ମେସନ୍ ଡେଟ୍ ଯେବେ ଆସିବ, ପୁରା ଅଫିସିଆଲ୍ ଡେଟ୍ ଆସିବ, ସେଟା ଆପଣ ଏ ଭିଡ଼ିଓ ମାଧ୍ୟମରେ ବା ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ କହେ କି ପିଏମ୍ କିଷାନ ଯେତେବେଳେ ବି ଆପଣ ଚେକ୍ କରୁଛନ୍ତି ଷ୍ଟାଟସ୍, ଧ୍ୟାନ କି ଦେଖନ୍ତୁ କି ଆପଣଙ୍କ କ'ଣ କିଛି ଭୁଲ ରହିଯାଇଛି କି। ଯଦି ଆପଣଙ୍କର ସବୁ ଠିକ୍ ଅଛି, ଫେର୍ ବି ଆପଣ ଆଉ ଥରେ FTO process ଅଛି କି ନାହିଁ ଚେକ୍ କରନ୍ତୁ। କାରଣ FTO process ଯଦି ଆପଣଙ୍କର ନଥିବ, ତ ଆପଣ ପିଏମ୍ କିଷାନର 14 ନମ୍ବର କିସ୍ତିଟା ପାଇବେ ନାହିଁ। ତ ଏଇ ଜୁଲାଇ ମାସରେ ଯେହେତୁ ପଡ଼ିବାର ଅଛି, ତ ଆପଣମାନେ ନିଜ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆଉ କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ, ସେ ବିଷୟରେ ମୁଁ ତ ଆପଣମାନଙ୍କୁ ପ୍ରଥମରୁ କହିସାରିଛି। ଯଦି ଆପଣ ଦେଖିନାହାନ୍ତି, ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିକି ଜାଣିପାରିବେ। ହଉ ଫ୍ରେଣ୍ଡସ୍, 15 ଜୁଲାଇ ଆସୁ, ଦେଖାଯିବ କ'ଣ ହେବ। ବଟ୍ ଆପଣ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ଜିନିଷ ଆପଣ ଜାଣିପାରିବେ ଓ କେବେ ପିଏମ୍ କିଷାନର ପୁରା କନଫର୍ମେସନ୍ ଡେଟ୍ ବି ଆପଣ ଜାଣିପାରିବେ। ହଉ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।